ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଲଞ୍ଚରେ ମୁଁ ପୋଟଳ କୁର୍ମା କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ପୋଟଳ କୁର୍ମା, ପୋଟଳ ରସା ବି କହିପାରନ୍ତି। ପୋଟଳ କୁର୍ମା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖେଇବି। ଏଠି ପୋଟଳ ନେଇଛି, ଦେଖନ୍ତୁ, 5-6 ଜଣ ଖାଇଲା ଭଳିଆ ମୁଁ ନେଇଛି। ପୋଟଳକୁ ଏମିତି କାଟି ଦେଇଛି, ଯେହେତୁ ବଡ଼ ପୋଟଳ ଥିଲା। ଏମିତି କାଟିକି ତାଙ୍କର ତା ଉପର ଚୋପାଟା ଟିକେ ଇଏ କରିଦେଇଛି। ଦେଖନ୍ତୁ, ପୋଟଳ କଟା ସରିଗଲା। ପୋଟଳ କଟା ପାଇଁ ଏଠି ଆଳୁ ନେଇଛି ସାଙ୍ଗମାନେ, ଛୋଟ ଆଳୁ। ଆଳୁକୁ ଆମେ ସିଝେଇକି ତରକାରୀରେ ପକାଇବା। ଏଠି ନଡ଼ିଆ ଗୋଟେ ଫାଳ ନେଇଛି, ତାକୁ କୋରେଇକି ଆମେ ପକାଇବା। କୋରେଇକି ହଉ କି ବାଟିକି ହଉ ପକାଇବା। ଏଇଟା ହେଉଛି ପୋଟଳ କୁର୍ମା ପାଇଁ ସାମଗ୍ରୀ। ଆଉ କ'ଣ ମସଲାରେ ମୁଁ ନେବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଅଦା ଖଣ୍ଡେ ନେଇଛି। ଦେଖନ୍ତୁ, ଖଣ୍ଡେ ଅଦା ଆଉ କାଜୁ ଚାରମଗଜ ନେଇଛି। ଏଇଟା ବାଟିକି ଏଥିରୁ ଆମେ ଗୋଟେ ଚାମଚ ପକାଇବା ତରକାରୀରେ, ଗୋଟେ ଚାମଚ କି 2 ଚାମଚ ପକାଇବା। ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି, ଲଙ୍କାଗୁଣ୍ଡ ହାଫ୍ ଚାମଚ ନେଇଛି, ମସଲା କରି ପାଉଡ଼ର ମସଲା ନେଇଛି ସାଙ୍ଗମାନେ ଗୋଟେ ଚାମଚ, ଟମାଟୋ 2ଟା ନେଇଛି। ଆପଣ ଚାହିଁଲେ ପିଆଜ ରସୁଣ ଯଦି ପକାଉଥିବେ ଅଲଗା ମସଲା ବି ଦେଇପାରିବେ। ଏଠି ଦେଖନ୍ତୁ, ଡାଲଚିନି ଆଉ ତେଜପତ୍ର। ରୋଷେଇ କରିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ମୁଁ ବିନା ପିଆଜ ରସୁଣରେ କରୁଛି ସାଙ୍ଗମାନେ। ଏଠି ଦେଖନ୍ତୁ, 2-3 ଚାମଚ ମୁଁ ରିଫାଇନ୍ ତେଲ ପକାଇଛି କଢ଼େଇରେ। ଏବେ କ'ଣ କରିବା ନା, ଯେଉଁ କଟା ହେଇଥିଲା ପୋଟଳ ତାକୁ ପକାଇଦେବା। ଭଲ ଭାବରେ ଘାଣ୍ଟିକି ତ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ହାଫ୍ ଚାମଚ ପକେଇକି ଭଲ ଭାବରେ ଗୋଳେଇ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ 10 ମିନିଟ୍ ତାକୁ ଘୋଡ଼େଇକି ଭାଜିବା। ତାକୁ ଛାଣିଲେ ବି ହେବ, ଛାଣିଲେ ଟିକେ ତେଲ ଅଧିକ ଖର୍ଚ୍ଚ, ଭାଜିଲେ ଭଲ, ବେଶୀ ତେଲ ଦରକାର ପଡ଼ିବନି। ଏଠି ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା, ଗୋଟେ ଜାଗାରେ ତାକୁ କାଢ଼ିଦେବା। ଏଇଠି ଦେଖନ୍ତୁ, ତେଲ ମୁଁ 3 ଚାମଚ ତେଲ ନେଇଛି। ଡାଲଚିନି ପକାଇଦେଲି, ତେଜପତ୍ର ପକାଇଦେବା, ବଟା ହେଇଥିଲା ଅଦା ତାକୁ ପକାଇଦେବା। ଦେଖନ୍ତୁ, ଟିକେ ଭାଜି ହେଇଗଲେ ଆମେ କ'ଣ କରିବା ନା, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଲଙ୍କା ଗୁଣ୍ଡ, ଯିଏ ଯେତିକି ରାଗ ଖାଇବେ ସେ ଅନୁସାରେ ରାଗ ପକାଇବେ। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଯେଉଁ କରି ପାଉଡ଼ର ନେଇଥିଲି ତାକୁ ପକାଇଦେବା, ମସଲା ଗୁଣ୍ଡ। ମସଲାଟା ଭଲ ଭାବରେ ତାକୁ ଭାଜି ହେଇଗଲା, କଷି ହେଇଗଲା ପରେ ଟମାଟୋ ପକାଇଦେବା। ଟମାଟୋ ପକାଇ ସାରିଲା ପରେ ଟିକେ ପାଣି ଦେଇକି ତାକୁ ଘାଣ୍ଟି ଦେବା। ଘାଣ୍ଟିକି ଦେଖନ୍ତୁ, ଯେଉଁ ମୁଁ କାଜୁ ବଟା ରଖିଥିଲି, କାଜୁ ଚାରମଗଜ, ତାକୁ ଗୋଟେ ଚାମଚ ଦେବା, କାରଣ ନଡ଼ିଆ ପଡ଼ୁଛି, ନଡ଼ିଆ ଟା ଟିକେ ମୋଟା କରିଦିଏ। ଫାଳେ ନଡ଼ିଆ ପକାଉଛି। ଏଠି ଦେଖନ୍ତୁ, ମସଲା କଷି ହେଇଗଲା ପରେ ଆମେ ନଡ଼ିଆଟାକୁ କୋରେଇଥିଲି ପ୍ଲସ୍ ବାଟିଦେଲି ପାଣି ଟିକେ ଦେଇକି। ବାଟି ଦେଲା ପରେ ଚିକଣ ହେଇଗଲା, ତାକୁ ପକାଇଦେଲି। ନଡ଼ିଆ ସାଙ୍ଗମାନେ ପକାଇଲେ ତାକୁ ବାରମ୍ବାର ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯାଏ। ମସଲାଟା ଭଲ ଭାବରେ କଷି ହେଲା ପରେ ନଡ଼ିଆଟା ପକାଇବେ ସାଙ୍ଗମାନେ। ଦେଖନ୍ତୁ, କଷି ହେଇଗଲା, ବେଶୀ ସମୟ ନଡ଼ିଆ କଷି ପଡ଼ିବନି। ଏବେ କ'ଣ କରିବା ନା, କଷି ହେଇଗଲା, ଏବେ ଆମେ ସିଝା ଆଳୁ ରଖିଥିଲେ ଯେଉଁଟା ତାକୁ ପକାଇଦେବା। ତାକୁ ପକାଇ ଦେଇକି 10 ମିନିଟ୍ ତାକୁ କଷିଦେବା। 10 ମିନିଟ୍ କଷିଲା ପରେ ଯେଉଁ ଭଜା ପୋଟଳ ତାକୁ ପକାଇଦେବା। ତାକୁ ପକାଇ ଦେଇକି ପୁଣି 10 ମିନିଟ୍ ଆମେ ଟିକେ ପାଣି ଦେଇକି 10 ମିନିଟ୍ ଘୋଡ଼େଇ ଦେବା। ସେ ତାର ନଡ଼ିଆ ରସରେ ସିଝିଯିବ ଆରାମସେ। ଏଠି ଦେଖନ୍ତୁ, ଟିକେ ପାଣି ପକାଇଦେଲେ, ଆପଣମାନେ ଦେଖିପାରୁଥିବେ। ଏ ଦେଖନ୍ତୁ, ହେଇ ଆସିଲାଣି, ଆଉ ଟିକିଏ ହେବ, ଏ ଘାଣ୍ଟି ଦେବା। ଏଠି ଦେଖନ୍ତୁ, ବେଶୀ ଶୁଖିଲା କରିବେନି କି ପାଣି କରିବେନି। ଏବେ କ'ଣ କରିବା ନା, ଗରମ ମସଲା ଆମେ ପକାଇଦେବା। ଗରମ ମସଲା ପକାଇଦେଲା ପରେ କିଛି ଧନିଆ ପତ୍ର ପକାଇଦେବା କାଟିକି। ଦେଖନ୍ତୁ, ଏବେ ଘାଣ୍ଟି ଦେଇକି ଆମେ ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା ଆମର ପୋଟଳ କୁର୍ମା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ରୁଟିରେ, ଭାତରେ କି ପରଟାରେ ଯେକୌଣସିଥିରେ ଖାଇପାରିବେ, ମୁଢ଼ିରେ ବି ଖାଇପାରିବେ। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।